ମାଡ଼ି ବସି ମୋତେ କୁଣ୍ଢେଇକି ଧଇଲେ ଆଉ ଖାଲି ଯେମିତି ଇଏ କଲା ଆଗେ ହେଲେ, ମୁଁ କହିଲି, ହେ ସେମିତି ହୁଅନା।
ନଟ, ଗୋଟେ କାମ କର, ତମେ ଆଳୁଟା ଦିଅ ସେ ଚାମଚରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ଆଜି ଭଲ ନାହିଁ। ଆକାଶରେ ଯେମିତି ମେଘ ଟିକେ ଟିକେ ଦେଖା ହେଲାଣି, କୁଆଡ଼େ ଆଲର୍ଟ ହୋଇଛି। ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେବାର ସମ୍ଭାବନା ସ୍ଥାନେ ସ୍ଥାନେ ରହିଛି। କ'ଣ ରେ ମୋବାଇଲ ଦେଖୁଛୁ? ତୋର କ'ଣ ଆଇଛି କିରେ?
ଛୋକର।
ବୁଝିପାରିବନି ଝିଅ, କ'ଣ ବୁଝିପାରିବନି? ଏଠି ଆଗକୁ ଚାଲ, ଦୌଡ଼ି ଚାଲ। କ'ଣ ଆଇଛି? ଇୟରକଡ଼ ଆସିଯାଇ, ଟଙ୍କିକିଆ ଇୟରକଡ଼। କେତେ ଟଙ୍କା? କେତେ? 50 ପଇସା। ଭଲ ଇୟରକଡ଼। ହଁ। ସାଙ୍ଗମାନେ, ଭୂତ ପ୍ରେତ କାହାଣୀ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏବେ ତ ଲାଇଟ୍ ଫାଇଟ୍ ଚାରିଆଡ଼େ ହେଇଗଲାଣି, ଭୂତ ପ୍ରେତ ଡର ପ୍ରାୟତଃ ଅନେକଙ୍କ ଭିତରେ ନାହିଁ। ଆମେ ବି ଭୂତ ପ୍ରେତ ଦେଖିନୁ, କିନ୍ତୁ ସେ ଯେଉଁ ଦିନ ଥିଲା, ପ୍ରାୟତଃ 60, 70, 80 ଦଶକର ସମୟ, ଗାଁ ଗଣ୍ଡାରେ ରାସ୍ତା ଭଲ ଭାବରେ ନଥିଲା, ଘଞ୍ଚ ଜଙ୍ଗଲିଆ ଜାଗା ଥିଲା, ଗୋଟା ଭୟ ଭ୍ରାନ୍ତି ଯେମିତି ଥିଲା। ସେଦିନର ସେଇ ସବୁ କଥା ଜେଜେଙ୍କ ମୁହଁରୁ ଶୁଣିଲେ ଯେମିତି ଦେହ ବେଳେବେଳେ ଶୀତେଇ ଉଠେ। କେହି କେହି ଭୂତକୁ ବିଶ୍ୱାସ କରନ୍ତି, କେହି କେହି ବି ଅବିଶ୍ୱାସ କରନ୍ତି। ସେ ଯାହା ବି ହଉ, ମଜା ଲାଗେ ଶୁଣିବା ପାଇଁ। ମୋତେ ଲାଗେ ଯେମିତି ସବୁ ପ୍ରକାର ଭୂତ ଗୋଟେ ପ୍ରକାର ସବୁ କାଣ୍ଡ କାରଖାନା କରନ୍ତି। କିଏ ଘୁଷୁଡ଼ି ହେଇଯାଏ, କିଏ ମଇଁଷି ହେଇଯାଏ, ଏମିତି ସବୁ ପ୍ରାୟତଃ ଏକା ପ୍ରକାର ଷ୍ଟୋରି ଶୁଣିବାକୁ ମିଳେ। ତେଣୁ ସାଙ୍ଗମାନେ, ସେ ଯାହା ବି ହଉ, ବିଶ୍ୱାସ ହଉ ବା ଅବିଶ୍ୱାସ ହଉ, ଯିଏ ଅନୁଭବ କରିଛି ସେ ସମୟରେ ସେ ହିଁ ଜାଣିଛି ପ୍ରକୃତ ସିଚୁଏସନଟା କ'ଣ, ସେ ଯେତେବେଳେ ଫେସିଂ କରିଛି। ଜେଜ ବିଲରେ ଅଛନ୍ତି, ତାଙ୍କ ସହିତ ଟିକେ ଭୂତ ବିଷୟରେ ଆମେ ଆଜି କଥାବାର୍ତ୍ତା ହେବା। ସିଏ ବହୁତ ଅନୁଭବ କରିଛନ୍ତି। 80 ବର୍ଷ ହେଲାଣି ଜେଜେଙ୍କୁ ପାଖାପାଖି। ଆଉ ସେଇ 70 ଦଶକ, 60 ଦଶକ, 80 ଦଶକରେ ବହୁତ ଘଟଣା ସିଏ ଅଙ୍ଗେ ନିଭାଇଛନ୍ତି। ଜେଜ, ଭୂତ ପ୍ରେତ କ'ଣ ସତ?
ଭୂତ ପ୍ରେତ କଥା ସତ, ଆମ ବେଳେ ସତ, କିନ୍ତୁ ଏଇଠି ତାକୁ ମିଛ ବୋଲିକି କହୁଛନ୍ତି। ଏଇଟା 60-65 ମସିହା କଥା କହୁଛି।
60-65 ମସିହାରେ ଗାଁ ଗଣ୍ଡାର ଅବସ୍ଥା କ'ଣ ଥିଲା?
ଗାଁ ଗଣ୍ଡାର ଅବସ୍ଥା ଭାରି ଖରାପ। ସଞ୍ଜ ବୁଲିଲେ ବି ଲୋକ ଘରୁ ବାହାରୁ ନଥିଲେ, ଭୟ କରୁଥିଲେ। ହେ ସେଠି ଅମକ ତ ହେଇଥିବ, ସେଠି ଅମକ ଥବ, ଏମିତି କରି ଭୟରେ ଘରେ ପଶି ରୁହନ୍ତି। କିନ୍ତୁ ଏଇଠି ଆଉ ତ ସେ ଭୟ ନାହିଁ। ଏଇ ସେ ଯେଉଁ ଲାଇନ୍ ଆମର ହେଇଗଲା, ସେ ଲାଇନ୍ ଆଲୁଅରେ ଆଉ କୌଣସି ଯେଉଁ ଆମେ ଦେଖୁ ଡାହାଣୀ ଭୂତ ଅମକ ଧମକ, ସେଗୁଡ଼ାକ ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ। ଫିଷ୍ଟି କରିବୁ କି ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଲୁ, କାହିଁକି ନା ମୁଁ ଥରେ ଯାଇଥିଲି ମାଛ ଧରିବା ପାଇଁ। ଲୁଣା ନଦୀ ବୋଲି ଗୋଟେ ଆମର ସେଠି ଅଛି। ମାଛ ଧଇଲି 3-4 କିଲୋ ଖଣ୍ଡେ।
ଦିନରେ ନା ରାତିରେ?
ତାମାନେ ରାତି ସେତେବେଳକୁ ବୋଧେ 5ଟା 6ଟା ଖାଲି ସଞ୍ଜ ହେଇଯାଉଛି। ଧଇଲି। ମୁଁ ମାଛ ଧରିକି ଆସୁଛି, ସେ ଆମର ବାଟ ଦେଇକି ଯେଉଁ ଗୋଟେ ଅଛନ୍ତି ଆମର ଚଉଁରା, ସେଠି ସବୁ ବଇଛନ୍ତି। କହିଲେ, ଜେଜେ ସେ କ'ଣ? ମୋତେ ଡାକିଲେ। ମୁଁ କହିଲି, କ'ଣ ଯାଇଥିଲି ଜାଲ ପକେଇବାକୁ ନଈକି। ନା, କ'ଣ ଏତେ ମାଛ? କି ମାଛ ଦେଖେଇଲ? ମୁଁ ଖାଲି ଦେଖେଇଲି କାଠିପଡ଼ା ବଡ଼ ବଡ଼ ଚୁଙ୍ଗୁଡ଼ି, ଜାଣିଲ। ତାଙ୍କର ଭାରି ଲୋଭ ହେଲା। ସେ କହିଲେ, ହେଇ କାଲି ଚାଲ ଯିବା, ମାଛ ଆଣିବା, ଏଇଠି ଫିଷ୍ଟି କରିବା। ମୁଁ କହିଲି, କିଛି କଥା ନାହିଁ, ମୋତେ ଡାକିବ, ଯିବା ଧରିକି ଆଣିବା, ଫିଷ୍ଟି କରିବା ଆଉ କ'ଣ। ସେଇଠୁ ଦୁଇ ତିନି ଜଣ ଖଣ୍ଡେ ସାଙ୍ଗ ହେଲେ ଫିଷ୍ଟି କରିବାକୁ। ଆମର ଭଲ ମନ୍ଦ ହେଲେ ଆମ ଗାଁରେ ଗୋଟିଏ ଲୋକ ଅଛି, ସେ ମୋର ହେବ ପୁତୁରା, ତା ନାଁ ଧୋସା।
ଧୂସା ଜେଜ ମରିଗଲେଣି ବା?
ହୁଁ, ସିଏ ଏବେ ନାହାନ୍ତି, ସେ ମରିଗଲେଣି। ସିଏ ସବୁ କହିଲେ, ମୁଁ ଏଣେ ସବୁ ବରାଦ କରୁଛି।
ବରାଦ ମାନେ କ'ଣ? ଯୋଉ ମାନେ
ରୋଷେଇବାସ କରିବାର କଥା। ଯେମିତି ହେବାର କଥା ମୁଁ ସବୁ ଯୋଗାଡ଼ କରି ରଖୁଛି, ଭାତ ଡାଲମା କରିଦେଉଛି। ତମେ ମାଛ ଆଣିଲେ ମାଛ ଝୋଳ କରିବା। ସେଠୁ ସିଏ ଆଉ ଜଣେ ବୟସ୍କ ଲୋକ, ମୋ ଭାଇ ହବ, ସିଏ ରହିଲେ ରୋଷେଇ ଆଇଲେ। ଆମେ ତିନି ଜଣ ଗଲୁ। ଆମର ଏବେ କ'ଣ, ମୋ ସାଙ୍ଗରେ ଯିଏ ଗଲେ ସେ ଦୁଇଟି ପୁତୁରା, ତାଙ୍କର ଜାଲ ନେଲେ ତାଙ୍କ ଘରୁ।
ସେଇଠୁ ମୁଁ ଜାଲ ପକାଏ, ତାଙ୍କୁ ଜାଲ ପକାଇ ଆସିବନି। ସେଦିନ ମୁଁ ଯାଇଥିଲି ବେଳାବେଳି, ସନ୍ଧ୍ୟା ହେଇଯାଉଥିଲା, 10-15 ଖେପା ପକେଇଲି, ମାଛ 2-3 କିଲୋ ଖଣ୍ଡେ ଘିନି ଆଇଲି। ଆମେ ସେଦିନ କହିଲେ ଆଉ ଟିକେ ଡେରି କରିଦେଲେ ଆହୁରି ମାଛ ପଡ଼ିବେ।
ଲୁଣା ନଈରେ ସେତେବେଳେ ବହୁତ ଭଲ ମାଛ ପଡୁଥିଲେ ନାଇଁ କି?
ହଁ।
ଏବେ ତ ମାଛ ସେମିତି ମିଳୁନାହାନ୍ତି।
ଏଇଟା ମାଛ ନାହାନ୍ତି ମୋଟେ। ମାଛ ଦୁଇ ଚାରି ଖେପା ପକେଇଦେଲେ ସଞ୍ଜ ବୁଡ଼ି ଯେତେ ଇଚ୍ଛା ମାଛ। ଏଇଛା ମାଛ ବିଭିନ୍ନ ପ୍ରକାର ଯନ୍ତ୍ର ବାହାରିଲା, ଭାସୁଛି, ମାଛ ଧରୁଛନ୍ତି।
ତାପରେ ଆଉ ଗୋଟେ କଥା, ବିଷାକ୍ତ ଜିନିଷ ପାଣିରେ ପଡିଲା ଯୋଉ ମାଛ ସଂଖ୍ୟା କମି ଯାଉଛି।
ବିଷାକ୍ତ ଜିନିଷ ପକେଇ ଦଉଛନ୍ତି, ମାଛ ଛଡ଼ା ମରିଯାଉଛନ୍ତି।
କଣ ହେଲା ତାପରେ?
ସବୁ ତାପରେ ସେଠୁ ଆମେ ଗଲୁ ଟିକେ ଡେରି କରିକି। ଆମ ଆଗରେ ଦୁଇଟା ଜାଲୁଆ ସେ ଜାଲ ପକେଇ ପକେଇ ଚାଲିଛନ୍ତି।
ଇଏ କେତେ ରାତି ହବ?
ରାତି ସେତେବେଳକୁ 8ଟା 9ଟା ପାଖାପାଖି ହେଲାଣି।
ଲୋଭ ହେଲା ଆଉ ଗୋଟେ ଅଧିକା ନବା ପାଇଁ ଆଉ।
ଅଧିକା ହବ କ'ଣ ନା, ଆମେ ଯେତେବେଳେ ପକେଇଲୁ, ପ୍ରାୟ ସେ ଯେଉଁଠୁ ମାଛ ମୁଁ ଧରେ ସେ ପକେଇ ଗଲୁ, ଆଉ ମାଛ ଗୋଟିଏ ପାଇଲୁନୁ। ସେ ସାଙ୍ଗେ ସାଙ୍ଗେ ପକେଇ ଯାଇଛନ୍ତି, ମାଛ ହୁଡ଼ାଇ ଯାଇଛନ୍ତି। ସେଇଠୁ ପକେଇ ପକେଇକା ଆମେ ଆମ ଘର କତିରୁ 2 କିଲୋମିଟର ବାଟ ପଳେଇଗଲୁ, ଜାଣିଲ? ମାଛଟା ନିଶା ନାଗିଛି, ନବୁ ଝୋଳ ହବ ଖାଇବୁ ଆଉ। କିନ୍ତୁ ମାଛ ପଡ଼ୁନାହାନ୍ତି। ମାଛ ସେତେବେଳେ ହୁଡ଼ାଇ ଯାଇଛନ୍ତି, ପୁଣି ଯୋଡ଼ା ହେଲେ ଆସିବେ। ସେଇଠୁ କ'ଣ କଲୁ ନା, ଆମେ କହିଲୁ ଚାଲ ଯିବା ବଳରାମପୁର ସେ ଘାଇକି। ସେଇଠୁ ସେଇ ବାଲିଏ ବାଲିଏ ଗଲୁ, ତେଣେ ପକେଇଲୁ, ତେଣେ ବି ସେଇଆ ନଉଟିକି ଆଇଲୁ। ମାଛ 100-200 ହେଇନାହାନ୍ତି। ତାଙ୍କୁ ବରାଦ କରିଦେଇ ଯାଇଛି, ଆମେ ଏତେ ମାଛ ଆଣିବୁ। ସେଇଠୁ ମାଛ ସେଇଠୁ ଆଉ ନାହାନ୍ତି। ମନ ବହୁତ ଦୁଃଖରେ ସେଇଠୁ ଫେରିକି ଆଇଲୁ। ଯେଉଁ ବାଟେ ଯାଇଥିଲୁ ସେଇ ବାଟ ହେଉଛି ବାଟ। ମୁଁ ସେଇଠୁ କ'ଣ କଲି ନା, ଫେରେ ଯାଇ ସେଇଠି ଗୋଟେ ଖେପା ପକେଇଲି। ପକେଇବା ଭିତରେ ଏକାଥରେ ଚାରିଟା ଛଅଟା ପଇଲେ, ବଡ଼ ବଡ଼ କାଠି ବଳା ଦୁଇ ତିନିଟା, ଚୁଙ୍ଗୁଡ଼ି, ଆଉ ଏଇ ଯେଉଁ ବାଲି ଗୁଡ଼ି କହନ୍ତି, ବାଲି ଗୁଡ଼ି ଦୁଇଟା ତିନିଟା।
ବାଲୁଗୁଡ଼ି, ଆଚ୍ଛା।
ମୁଁ କହିଲି ହେଇ ମାଛ ଆଇଲେଣି କୂଳକୁ, ଲୋଭ ନାଗିଗଲା ଆଉ ପକେଇଲୁ। ପକେଇ ପକେଇବା ଯେଉଁଠି ପର୍ଯ୍ୟନ୍ତ ମୁଁ ପ୍ରଥମ ଯାଇ ପକେଇଥିଲି, ସେଇ ପର୍ଯ୍ୟନ୍ତ ଗଲାବେଳକୁ ମାଛ 2-3 କିଲୋ 4 କିଲୋ ଭଳି ଧରି ସାରିଲିଣି। ଗୋଟେ ଶେଷରେ ଗୋଟେ ଜାଗା ବୋଧେ ନଈ କତିରୁ କୂଳଟା ପାଣି ମଝ କତିରୁ ଅତରା କର ଯିଏ, ମୁଁ ପାଣିରେ ପଶିକି ସେ ଅତରା କରକୁ ଗଲି ପକେଇବାକୁ। ପାଣି କେଉଁଠି ପାଦେ, କେଉଁଠି ଚାଖେଣ୍ଡେ, କେଉଁଠି ଆଣ୍ଠିଏ, ପ୍ରାୟ 2-3 ଜରି ବି ହବ ସେ ବାଲିଟା। କେଉଁଠି ଖାଲି ନେଳି। ମୁଁ ସେ ଅତରା କରେ ପକେଇବି, ଆହୁରି ବହୁତ ମାଛ ପଡ଼ିବ ଗୋଟେ ଆଶାରେ ଚାଲିଗଲି। ମୁଁ ଯେଉଁ ବାଟ ଦେଇ ଯାଇଛି ସେଇ ବାଟରେ ପ୍ରକାଣ୍ଡ ବାଳିଆ ଗୋଟା ପଡ଼ି ଖାଲି ଛଟ ଛଟ ହେଉଛି, କିନ୍ତୁ ମୁଁ ଗଲାବେଳେ ଦେଖିନି। କିନ୍ତୁ ମୁଁ ଯେତେବେଳେ ସେଠି ଜାଲ ପକେଇଲି ସେ କେଉଁଠି ନା ଅତରା କୂଳେ, ସିଏ ମୋତେ ଡାକ ପକାଉଛନ୍ତି।
କିଏ?
ଯିଏ ମୋ ସାଙ୍ଗରେ ଯାଇଥିଲେ ଦୁଇ ଜଣ। ସେ ଏକୁଳିଆ ଅଛନ୍ତି, ମୁଁ ସେକଡ଼କୁ ପଳେଇ ଯାଇଛି। ତୁମେ ଭାଇ, ଜଣେ ଡାକୁଛି ଭାଇ, ଜଣେ ଡାକୁଛି ଦାଦା, ତୁମେ ଚଞ୍ଚଳ ଆସ। ମୁଁ କହିଲି କାଇଁ, କ'ଣ ହେଉଛି କି? ନା ଗୋଟେ ଶକତ ବଡ଼ ବାଳିଆ। ମୁଁ କହିଲି କେଉଁଠି? ନା ହେଇ ବା ଏଇଠି, ତମେ ଦୌଡ଼ି ଆସ, ଡେଉଁଛି ଖାଲି। ସେଠୁ ମୁଁ ସେଠୁ ଜାଣିନି, ତା ଆଗରୁ ବର୍ଷକ ଆଗରୁ ଥରେ ଗୋଟେ ଲୋକ ଆମ ଗାଁରେ ଗପୁଥିଲା, ସେ ଯାଇଥିଲେ ମାଛ ଧରିବାକୁ। ଦୁଇ ତିନି ଜଣ ପଳେଇ ଆଇଲେ, ଆଉ ଜଣେ ମାଛ ଧରୁଛି। ସିଏ କ'ଣ ହେଲା, ଗୋଟା ବଡ଼ ମାଛ ହେଇକି ତା ଆଗରେ ଖାଲି ଡେଇଁଲା। ସେ ଲୋକଟା ଜାଣିପାରିନି, ତା ଲୋଭରେ ତା ପଛେ ପଛେ ଗୋଡ଼େଇଲା। ମାଛ ବୋଲି କହିକି କୁଣ୍ଢେଇ ପକେଇବାକୁ ଯାଉଛି, ସେ ପଳେଇ ଯାଉଛି ଆହୁରି ଆଗକୁ। ଏମିତି କୁଣ୍ଢେଇ କୁଣ୍ଢେଇକା ସେ ବହୁତ ବାଟ ତାକୁ ନେଇଗଲା। ନେଇଯିବା ଭିତରେ ତାକୁ ଯେତେବେଳେ ଅଥର ହେଲା, ତାକୁ ବୁଡ଼େଇକି ମାରିଦେଲା। ମୁଁ ଶୁଣିଛି 4-6 ମାସରେ ଏ କଥାଟା। ମୋର ସେଠୁ ମନ ହେଲା, ମୁଁ କହିଲି ମନ ତମେ କେହି ଯାଆନା, ମାଛ ପଳେଇଯିବ।
ସ୍ମରଣ ପଡ଼ିଗଲା ଆଉ।
ଏ ଡରିବେ ଭୂତ କଥା କହିଲେ, ମାଛ ପଳେଇଯିବ। ମୁଁ ଯାଏ, ଜାଲ ଝାଡ଼େ, ତାପରେ ଯାଇକି ମାଛ ଧରିବା ଜାଲ ପକେଇ ଜାଲକୁ ଘେରେଇ ଦେଇକି ଇଏ ସବୁ ଅନେଇ ରହିଲେ। ମୁଁ ଦେଖିଲି ଯେଉଁଠି 4 ଆଙ୍ଗୁଳି ପାଣି, ଏତେ ବଡ଼ ବାଳିଆ ଆସି କାହିଁକି ଡେଉଁଛି କ'ଣ, ଖାଲି ଖାଲି ଛଟ ଛଟ ହେଉଛି।
4 ଆଙ୍ଗୁଳି ପାଣି ନାହିଁ ସେଠି?
ପାଣି ନାହିଁ, ଖାଲି ନେଳି ଗୁଡ଼ାକ ଛଟ ଛଟ ହେଉଛି, 4 ଆଙ୍ଗୁଳି ପାଣି ହେବ।
ମୁଁ କହିଲି, ସେ ଯେଉଁ ନାଗ ବସ୍ତୁ ସେ କହୁଥିଲା, ଏ ଲୋକଟାକୁ ମାରିଦେଲା, ତାହେଲେ ସେ ଭୂତ ଆଉ ସେ ଆମକୁ ଇଏ କରୁଛି। ଏମିତି କଲେ ମା ଗୋଡ଼େଇ ଗୋଡ଼େଇ କରି ଗଲେ ମୁଁ ମାରିଦେବି ତାଙ୍କୁ ପାଣିରେ। ଆଉ ମୁଁ କହିଲି, ତମେ କେହି ଯାଆନା, ମୁଁ ଜାଲ ନିଏ ଝାରେ, କିନ୍ତୁ ତାଙ୍କୁ ଯାଇ ତା କତିକି ମାଛକୁ ଧରିବାକୁ ଯିବା। ଏଇଆ କହୁଥାଏ, କିନ୍ତୁ ମୋତେ ଭୟ ହେଲାଣି ଦେଖିକି। କିନ୍ତୁ ପିଲା ଗୁଡ଼ାକ ସେ ମୋ ଠାରୁ କମ୍ ବୟସ, ସେ ଡରିବାଙ୍କରେ ମୁଁ ତାଙ୍କୁ ଖାଲି କହୁଥାଏ, ମୁଁ ଜାଲେ ତାଙ୍କୁ ମାଡ଼ି ବସିବା, ଯିବା ଧରିବା, ତୁମେ ମୋତେ କେହି ବ୍ୟସ୍ତ ହୁଅନା। ତ ଜାଲ ଝାଡ଼ିଲି, ସେଠୁ ଗଲି ତାକୁ ଧରିବାକୁ। କିନ୍ତୁ ମୁଁ ଜାଣିଛି ମୋତେ ଭୟ ତାଙ୍କୁ, କିନ୍ତୁ ଡରିବେନି ବୋଲିକି ମୁଁ କହିଲି ଚାଲ, ସେ ଆଗେ ନିଜେ ଜାଣି ସାରନ୍ତୁ। ଯେମିତି ଧର ମାଛ ଏଇଠି ଆମେ ଆସିକି 10 ହାତ ଥବ, ସେ ଆଉ 5 ହାତ 8 ଆଗକୁ ପଳେଇବ। ସେଠୁ ଏମିତି ଏମିତି 10 ଥର ମୁଁ ଜାଣିକି ଯାଉଛି। ମୋର ଠିକ୍ ଅଛି ଯେ ମୁଁ ଏମିତିଆ ଶୁଣିଛି, କିନ୍ତୁ ଏଇଆ ସେ ଆମକୁ କରୁଛି। ସବୁ ଯେତେ କହିଲା, ସମ୍ଭାଇ କୁଆଡ଼େ ଗଲା? ଏଇ ହଳବା। ମୁଁ କହିଲି, ଆରେ ହେଇ, ସେ କ'ଣ ମାଛ? ସେ କହିଲା, ଆଉ ସେ କ'ଣ? ମୁଁ କହିଲି, ସେ ଭୂତ। ସେ ଏମିତି ଥରେ ଗୋଟେ ଲୋକକୁ ମାରିଦେଲା ମଧୁନିଆରେ, ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଅନିଶ୍ୱାସ ହେଇଗଲା, ପାଣିରେ ବୁଡ଼ିକି ମଲା। ସିଏ ଆଉ କି ମୋତେ ଛାଡ଼ନ୍ତି, ମାଡ଼ି ବସି ମୋତେ କୁଣ୍ଢେଇକି ଧଇଲେ। ଆଉ ଖାଲି ଯେମିତି ଇଏ କଲା ଆଜ୍ଞା ହେଲେ, ମୁଁ କହିଲି, ହେ, ସେମିତି ହୁଅନା, ଆମର ସେ କିଛି କରିବନି, ଆମ ପାଖରେ ନଳଟଣ ଅଛି, ଜାଲ ଗୋଡ଼ି ଅଛି, ଜାଲ କତିକି ଆସିବେନି, ସେମିତି ସେମିତି କାହିଁ ହେଉଛ? ଆମେ 3 ଜଣ ହେଲାଣି, ସେ ପବନ ହେବ, ନଳଟଣ ନିଭେଇ ଦେବ, ଟ୍ରଚ ଅଛି, ତମେ ଡରୁଛ କ'ଣ? ନା ନା, ତମେ ପଳେଇ ଚାଲ। ଇଏ ଆମେ ଏ ବାଟେ ଯିବୁନି। କେଉଁ ବାଟେ ଯିବୁ? ନା ମାରା କୋଉଠି ଆମ ଗାଧୁଆ ତୁଠ ଯେଉଁ ପୋଲ ହେଇଛି, ଆମେ ସେଇଠି, ଆମେ ସେ ବାଟେ ଯିବୁନୁ, ଆମେ ଯିବୁ ମାରାକୁଳ ଦେଇକି, ସଡ଼କ ପୋଲ ଦେଇକି। ସେ ବାଟେ ଲୋକକୁ ଯାଆ ଆସ କରୁଛନ୍ତି, ଆମେ ସେ ବାଟେ ଯିବା? ନା, ଆମେ ଏ ବାଟେ ମୋଟେ ଯିବୁନି, ସେ ଆଗରେ କେଉଁଠି ଥବ। ଆଉ ଉଠିଲୁ ଆମ ବିଲ କତିକି, ବିଲ କତିକି ଆଇଲୁ। ଆଇଲା ଭିତରେ ସେଇଠୁ କ'ଣ କଲୁ ନା, ସେ ଅନେଇ ରହିଛନ୍ତି, ଜାଲଣା କରିଦେଇଛନ୍ତି, ଭାତ ରାନ୍ଧିଦେଇକି ସେ ଚଉରା ଉପରେ ବସିଛନ୍ତି। ଏତେ ରାତି କ'ଣ ହେଲା? ମୁଁ କହିଲି, ମାଛ ପଇଲାନି, ତେଣୁ ସେଇଠୁ ଟିକେ ଡେରି କରିକି ଆଇଲୁ। କେଉଁଠି ଇଏ ଯିଏ ରୋଷେଇ କରିଛି ଆମ ବି, ଯିଏ ଡାଲମା ଫାଲନା କରିକି ରଖିଛି, ସେ ଛୁଙ୍କ କଲା ଭିତରେ ତାର କ'ଣ ହେଇଛି ନା, ସେ ଛୁଙ୍କଟା ଏତେ କଡ଼ା କରିଛି, ସେ ଯେତେବେଳେ ଛୁଙ୍କ ଇଏ କରିବା ଭିତରେ ସେ ଛୁଙ୍କଟା ତା ଭିତରେ ପଶିଯାଇଛି।
କୋଉଥିରେ ପଶିଯାଇଛି?
ତା ଏ ଯେଉଁ ଇଏରେ, ତା ଦେହରେ। ଅନେଇକି ଛୁଙ୍କଟା କରୁନା, ଛୁଙ୍କଟା ହେଇଗଲାଣି, ଗଜା ଦେଲା ଯେତେବେଳେ ତାର ଗ୍ୟାସଟା ପଡ଼ିଯାଇଛି।
ମାନେ ଏଇ ଯୋଉ ଇଏ ଡାଲମା?
ବାଫ ବାଫ।
ଡାଲମା ଛୁଙ୍କ।
ଡାଲମା ଛୁଙ୍କ କଲା।
ଇଏ ଧୂସା ଜେଜ।
ପଡ଼ି ଯାଇକି ସେ ମୁହଁ ଫୁହଁ ତାର କୁଆଡ଼େ ସିଝି ଯାଇଛି। କ'ଣ ଏମିତି କ'ଣ ହେଇଛି ସେଟା? ନା, ମୁଁ ଏମିତି ଇଏ କଲି, ଓଜା ଦେଲି ତେଲକୁ, ଏଇଟା ମୁଁ ଆଉ ଟିକେ ଇଏ କରିପାରିଲିନି, ସେ ଆସିକି ମୋ ସେ ଘାସଟା ମୋ ଦେହରେ ପଡ଼ିଲା। ମୁଁ ତାପରେ ଫିଷ୍ଟି କଲୁ, ଯେ ଫିଷ୍ଟି ହେଇଗଲା, ସେଠୁ ଖାଇ ପିଇଲୁ, ରହିଲୁ। କିନ୍ତୁ ଯଦି ଜଣେ ମାଛ ଆଣିଥିଲୁ 3 କିଲୋ 4 କିଲୋ ଭଳି।
ମାଛ କେତେ ଆଣିଥିଲ? ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ପଡ଼ିଥିଲେ?
ଚୁଙ୍ଗୁଡ଼ି, କାଠିପଳା, ବାଲିଗୁଡ଼ି। ବାଲି।
ଯାହା ବି ଗୋଟେ ଅନୁଭୂତି, ମାନେ ଗୋଟେ ଭୟ ଆଶଙ୍କାରେ ସେଦିନ ଥିଲ ଆଉ ନା କି? କେତେ ଧାନ କାଟିଲୁ?
4 ପାଇ ଖଣ୍ଡେ କାଟିକି।
4 ପାଇ ଖଣ୍ଡେ କାଟିକି ରହିଲୁ। ବଢିଆ ଗପଟା ହେଲା, ବୁଢା କହିଲା।
ଜେଜ।
ସାଂଘାତିକ ଗପ। ଆଉ ନୂଆ ବର୍ଷ ପାଇଁ କଣ ବରାଦ ହଉଛି କୁହ?
ନୂଆ ବର୍ଷ ଦିନ କଣ, ତା ପୂର୍ବ ଦିନ ଗୋଟେ ଫିଷ୍ଟ ହବ ରାତି 12ଟା ଖଣ୍ଡେ ବେଳେ।
ରାତି 12ଟା ଖଣ୍ଡେ ବେଳେ, ମାନେ ତମ ସାଙ୍ଗମାନେ?
ହୁଁ।
ଆଉ ତୋର?
ଆମର ତ କରିବା ଆଉ।
କରିବା। କଣ ଖାଇବ କୁହ?
ବକ୍ସ ଆସିବ।
ତମେ କଣ ଖାଇବ?
ଆମର ଗୋଟେ ଚଟପଟି କରିବା ଗୋଟେ ଆଉ।
ଚଟପଟି? କି ଚଟପଟି?
କୁରକୁରି ଚଟପଟି। କୁରକୁରି ଚଟପଟିଟା ହେଇନି, କରିବା ଗୋଟେ ଆଉ।
କରିବା ଗୋଟେ।
କୁରକୁରି ଚଟପଟି କରିବା ଆଉ।
ଯିବା?
ହୁଁ।
ଚାଲ। କୁରକୁରି, ଇଏ 6ଟା କୁରକୁରି। ବର୍ତ୍ତମାନ ତା ଦେହରେ ଅଳ୍ପ ମୁଢ଼ି ପକେଇବା। ମୁଢ଼ି ପଡ଼ିଲା। ଆଉ ଏପଟେ ଇଏ ହେଉଛି ଖଟା ପାଣି, ସିଝା ଆଳୁ, ଧଣିଆ ପତ୍ର, ପିଆଜ, ଟମାଟର, କାକୁଡ଼ି, ଇଏ ଲୁଣ, ଇଏ ଜିରା, ଲଙ୍କାଗୁଣ୍ଡ, ଏ ଲେମ୍ବୁ। ଆକୁ ସବୁ ବର୍ତ୍ତମାନ ପକେଇକିରି ଆମେ ବର୍ତ୍ତମାନ କୁରକୁରି ଚଟପଟି କରିବା। ପିଲାମାନେ କୁରକୁରି ଖାଇବା ପାଇଁ ଭଲ ପାଆନ୍ତି, ତେଡ଼େ ମେଡ଼େ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ଆଜି ଗୋଟେ ଅଲଗା ଭେରାଇଟିରେ ନଟ କରିବା। ଆଉ କ'ଣ କହୁଛୁ?
ମୁଁ ସବୁ ପକେଇବି।
ତୁ ସବୁ ପକେଇବୁ? ନାଇଁ, ତୁ କୁନି ପିଲା, ତୁ ପକେଇବୁନୁ।
ମୁଁ ପକା ପକେଇବି।
ହଁ, ସେତିକି ଥାଉ। ବର୍ତ୍ତମାନ ମୁଢ଼ି ଆମେ ଅଳ୍ପ ଦିଟା ତା ଦେହରେ ମିଶେଇଲେ ଗୋଟେ ଅଲଗା ଟାଇପ୍ର ସ୍ୱାଦ ଆସିବା ପାଇଁ। ନଟ, ଗୋଟେ କାମ କର, ତମେ ଆଳୁଟା ଦିଅ ସେ ଚାମଚରେ। ପିଆଜ ଦିଅ।
ପିଆଜ ମୁଁ ନେବି।
ତୁ ଦେଖ। ତାପରେ କାକୁଡ଼ି ଦିଅ। ତାପରେ ଟମାଟର ଦିଅ। ଟମାଟର ସବୁ ଦିଅ।
ବାପା।
ହଁ।
ବାପା, ଲେମ୍ବୁ ତାକୁ ମୁଁ ଚୁପୁଡ଼ିବି।
ହଁ, ନେ ଚୁପୁଡ଼ୁ, ଚୁପୁଡ଼ି ପକା। ତା ଦେହରେ ଅଳ୍ପ ଟିକେ ଜିରା ଲଙ୍କାଗୁଣ୍ଡ ପକେଇଦବା।
ଲୁଣ ଟିକେ କିଏ ପଡ଼ିଯିବ।
ଲୁଣ ଟିକେ, ଅଳ୍ପ ଟିକେ। ଇଏ ଖଟା ଟିକେ।
ଖଟା। ଇଏ ଆମର କୋଳି ଖଟା।
କୋଳି ଖଟା ସବୁ ଦେଇଦବା।
ଏଇ ଦେଇଦବ ଖାଇବି।
ଭଲ କିନି ଘାଣ୍ଟି ଦେବେ। ଧନ, ଦେଖ, ଇଏ ଗୋଟେ ଅଲଗା ଟାଇପର କୁରକୁରି।
ବାପା।
ହଁ।
ଆକୁ ଦେଇନୁ।
ସେ ଦିଆ ହେଇଛି ଅଳ୍ପ, ରାଗ ହେଇଯିବ।
ସେ ରାଗି ଯାଉଛି ଧନ ପୁରା।
ଧନ, ତୋର ଧର। ହେଇଛି, ଭଲ ଲାଗୁଛି? ହଉ, ଯା ଖା ବସ। ଲିଟିଲ, ତୋର। ନଟ, ସେଇଟା ତମର। ତମେ ଖାଇକିରି ଆଗେ ଟିକେ ଚାଖିଲ, ତମ ହାତ ତିଆରି। ଚାଖ ଚାଖ। କେମିତିଆ ଲାଗୁଛି?
ଭଲ ହେଇଛି ଆଉ।
ନା, ଅଲଗା ପ୍ରକାର ଆମେ ଟିକେ କଲେ ଆଉ, ନା କ'ଣ? ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ,
ସେୟାର କରିବେ, ଲାଇକ୍ କରିବେ ଆଉ ସମସ୍ତେ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆମେ ରହିଲେ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ। ଧନ ତାର ଖାଇ ଚାଲିଛି।